ଏଇଟା କଣ?
ସେଇଟା କୁମ୍ଭୀର।
କୁମ୍ଭୀର।
ଆଜ୍ଞା।
ଆ ଦାମ କେତେ ଟଙ୍କା?
ଆଜ୍ଞା, 50 ଟଙ୍କା।
ଆ ଦାମ ମାତ୍ର 50 ଟଙ୍କା।
ଆଜ୍ଞା।
ଏତେ କାରୁକାର୍ଯ୍ୟ ହେଇଛି, ହାତ, ଗୋଡ, ଆଖି ସବୁ ହେଇଛି, ମାତ୍ର 50 ଟଙ୍କା।
ଆଜ୍ଞା।
ପିଲା ଖେଳିବା ପାଇଁ ବି ଆକୁ ନେଇପାରିବେ। ମାତ୍ର 30 ଟଙ୍କାରେ ପିଲା ଖେଳନା କରିପାରିବେ, ଘର ବି ସଜେଇ ପାରିବେ।
ପ୍ରାକୃତିକ ସବୁବେଳେ ପ୍ରାକୃତିକ।
ସବୁବେଳେ ସେମିତି ଚାଲିଥିବ।
କୃତ୍ରିମ ସବୁବେଳେ କୃତ୍ରିମ।
ଆକ୍ଚୁଆଲି ଏଇଟା ବାସ୍ତବିକ ଜିନିଷ। ଏଇ ଜିନିଷ ଆମକୁ କୋଉଠି ଦେଖିବାକୁ ମିଳୁନି। ଏଇ ପୁରୀରେ ଜାହାନିଆ ପେଟରେ ଦେଖିବାକୁ ମିଳୁଛି। ବେଳାଭୂମିରେ ମହିଳାମାନେ ତାଙ୍କ ନିଜ ତାଙ୍କ ପରିଶ୍ରମ କରିଛନ୍ତି। ଆକୁ ଯଦି ଆ ମୂଲ୍ୟ ରଖିଥିବେ, 200-300 ଟଙ୍କା ରଖିଥିବେ, ଆମେ ନେଲୁ।
ଇଏ କହିଲେ 100 ଟଙ୍କା କହୁଥିଲେ।
100 ଟଙ୍କା କହୁଥିଲେ, 100 ଟଙ୍କା ଆମ ତା ପରିଶ୍ରମ, ଏଇଟା 100 ଟଙ୍କା ମୂଲ୍ୟ ଅଛି?
ନା, 100 ଟଙ୍କାର ପରିଶ୍ରମ ମୂଲ୍ୟ ନାହିଁ ବି।
ଏହା ଯଦି ସୋରୁମରେ ବିକିବ, 1000 ଟଙ୍କା କମିବ।
ନମସ୍କାର, ଆମେ ଆଉ ଗୋଟେ ଭିଡିଓରେ ସେଇ ଅସ୍ତରଙ୍ଗ ଜାହାନିଆ ବାଲିଯାତ୍ରାରେ ପହଞ୍ଚିଛୁ, ଯୋଉଠି ଖାଦ୍ୟ ନାହିଁ ଆଜ୍ଞା, ଅଛି କଣ ନା ହାତ ତିଆରି ବଢିଆ ବଢିଆ ଜିନିଷ, ହାତୀ, ଘୋଡା, ବାଘ, ଭାଲୁ, ଚଢେଇ, ଏମିତି ବହୁତ ଜିନିଷ ଅଛି। ତାଙ୍କୁ ଦେଖିବା କେତେ ସୁନ୍ଦର ଲାଗୁଛି, ଆପଣଙ୍କୁ ମଧ୍ୟ ଦେଖେଇବୁ, ଆସନ୍ତୁ। ଭଉଣୀ, ଏଇଟା କଣ?
ଏଟା ଘର।
ଘର।
ଆଜ୍ଞା।
କତାରେ ଘର ତିଆରି ହେଇଛି।
ଆଜ୍ଞା।
ଆ ଦାମ କେତେ ଟଙ୍କା?
ଆଉ 200 ଟଙ୍କା।
200 ଟଙ୍କାରେ ଏଟା ବଡ ଘର ସୁନ୍ଦର ଭାବରେ କତାରେ ବନ୍ଧା ଯାଇ କରାଯାଇଛି।
ଆଜ୍ଞା।
ଆର ଯୋଉ କତାରେ ଏତେ ବଢିଆ ଘର ବନ୍ଧା ହେଇ କରାଯାଇଛି, ମାତ୍ର 200 ଟଙ୍କା।
ଆଜ୍ଞା। ଏ କେତେ କଷ୍ଟ, ସୂତା ଲାଗିଛି, କତା ଲାଗିଛି, ଆଜ୍ଞା।
ପରିଶ୍ରମ ତ ବହୁତ ଲାଗୁଥିବ। ବହୁତ କମ ଟଙ୍କାରେ ଏଇଟା ଘର ସଜେଇବା ପାଇଁ।
ଆଜ୍ଞା। ଆଜ୍ଞା।
ଏଇଟା କଣ?
ସେଇଟା କୁମ୍ଭୀର।
କୁମ୍ଭୀର।
ଆଜ୍ଞା।
ଆ ଦାମ କେତେ ଟଙ୍କା?
ଆଜ୍ଞା, 50 ଟଙ୍କା।
ଆ ଦାମ ମାତ୍ର 50 ଟଙ୍କା।
ଆଜ୍ଞା।
ଏତେ କାରୁକାର୍ଯ୍ୟ ହେଇଛି, ହାତ, ଗୋଡ, ଆଖି ସବୁ ହେଇଛି, ମାତ୍ର 50 ଟଙ୍କା।
ଆଜ୍ଞା।
ଯୋଉଟା କି ମାନେ ପ୍ଲାଷ୍ଟିକ ଆଇଟମ ବହୁତ ନଉଛନ୍ତି, ଏତେ ଶସ୍ତା ଦାମରେ ବଢିଆ ସୁନ୍ଦର ଜିନିଷ, ତା ବି ପ୍ରାକୃତିକ, ଇକୋ ଫ୍ରେଣ୍ଡଲି। ଏଇଟା ପୁଣି କଣ? ଘୋଡା।
ଘୋଡା।
ଆ ଦାମ କେତେ?
60 ଟଙ୍କା।
ମାତ୍ର 60 ଟଙ୍କା ଆ ଦାମ।
ଆଜ୍ଞା।
ଇଏ ହାତୀ, ଆ ଦାମ ବି ସେଇ 60?
ସେ ବି 60 ଟଙ୍କା।
ଇଏ ସବୁ ଆଇଟମ 60 ତାହେଲେ।
ଆଜ୍ଞା।
ଇଏ ଯୋଉ ଛୋଟ ଛୋଟ ସବୁ ହରିଣ, ଏଇ 30 ଟଙ୍କା ମାତ୍ର।
ଏଟା 30 ଟଙ୍କା। ଆଜ୍ଞା।
ପିଲା ଖେଳିବା ପାଇଁ ବି ଆକୁ ନେଇପାରିବେ। ମାତ୍ର 30 ଟଙ୍କାରେ ପିଲା ଖେଳନା କରିପାରିବେ, ଘର ବି ସଜେଇ ପାରିବେ। ଆଉ ଗୋଟେ ବଡ କଥା ହେଲା, ଆ ଦେହରେ କୌଣସି ଆର୍ଟିଫିସିଆଲ ଜିନିଷ ମେସିନ୍ ଆଚଲ କତା ସୂତାରେ ତିଆରି ହେଇଛି। ଏଇଟା ପୁଣି କଣ? କଳସ।
କଳସ।
ଆ ଦାମ କେତେ?
100 ଟଙ୍କା।
100 ଟଙ୍କା। ମାତ୍ର 100 ଟଙ୍କାରେ ଆପଣ ଘର ସଜେଇ ପାରିବେ, ଘର ଆଗରେ ରଖିପାରିବେ ନା?
ଆଜ୍ଞା।
ବଢିଆ ଲାଗିବ। ଆଉ କଣ, ଏଇଟା ହେଲା କଳସ, 100 ଟଙ୍କା।
ଆଜ୍ଞା।
ତାପରେ ଏଇଟା କଇଁଚ।
ଆଜ୍ଞା।
ଆ ଦାମ କେତେ?
30 ଟଙ୍କା।
30 ଟଙ୍କାର କଇଁଚ।
ଆଜ୍ଞା।
ସଢେଇ ଆଉ କତାରେ ତିଆରି, ବଢିଆ ଜିନିଷ ନା? ମାତ୍ର 30 ଟଙ୍କା।
ଆଜ୍ଞା।
ଘର ସଜେଇବା ପାଇଁ ବଢିଆ, ଖେଳନା ପାଇଁ ବଢିଆ।
ଆଜ୍ଞା।
ତାପରେ ଇଏ ସବୁ 60 ଟଙ୍କା ନା ଅଧିକା?
60 ଟଙ୍କା।
ଏଇ ସବୁ 60।
ଆଜ୍ଞା।
ଏଠି ଗୋଟେ ଚଢେଇର ଗୋଟେ ବସା ଅଛି, ଆ ଦାମ କେତେ?
ତା ଦାମ 60 ଟଙ୍କା।
60 ଟଙ୍କା।
ଆଜ୍ଞା।
ଚଢେଇ ବି ଅଛି, ତାର ବସା ଚାଲିଛି, ମାତ୍ର ଏତେ କମ ଟଙ୍କାରେ।
ଆଜ୍ଞା।
ଯା, ଏଇଠି ଗୋଟେ ଗଛ ଅଛି, ଆ ଦାମ କେତେ ଟଙ୍କା?
100 ଟଙ୍କା।
100 ଟଙ୍କା। ଏତେ ପରିଶ୍ରମ ହେଇଛି, ଏତେ ମାନେ ଗୋଟେ କଳାକୃତି ଜିନିଷ ମାତ୍ର 100 ଟଙ୍କା, 50 ଟଙ୍କା, 30 ଟଙ୍କା। ସତରେ ବଢିଆ ରେଟ୍। ମାନେ ତାଙ୍କର ଯୋଉ ମିନିମମ୍ ଖର୍ଚ୍ଚ, ଯୋଉ ପରିଶ୍ରମ, ସେତକ ବି ମିଳୁନଥିବ।
ନା।
ନା, ଆମେ କେବଳ ଗୋଟେ ପ୍ରମୋସନ ପାଇଁ ଆମର ଯୋଉ ପରମ୍ପରାକୁ ଆମେ ଏଟାକୁ ଚଲେଇଛୁ, ଆଉ ଆ ଦେହରେ ଲାଭ କିଛି ନାହିଁ, ନିହାତି ଭାବରେ ଆମେ ଜାଣିପାରୁଛୁ। ଆପଣଙ୍କ ନାଁ କଣ?
କୌଶଲ୍ୟା ଦେଇ।
କୌଶଲ୍ୟା ଦେଇ।
ଆଜ୍ଞା।
ଏ କାମ କେତେ ବର୍ଷ ହେଲା କରୁଛନ୍ତି?
2023 ଠାରୁ କରୁଛି।
ସେ ଚାଲୁଛନ୍ତି। ଆଉ ଶିଖିଲେ କୋଉଠୁ?
ଆମର ଜଣେ ସେ ଗାଁରେ ବୋହୂ ଅଛି, ସେ ଶିଖିଥିଲେ, ସେ ଶିଖେଇଲେ ଆମକୁ।
ସେ ଶିଖେଇଲେ?
ଆଜ୍ଞା।
ତାପରେ ଆପଣ ଆକୁ ଘରେ ବନଉଛନ୍ତି।
ତିଆରି କରୁଛୁ।
ମ୍ୟାଟେରିଆଲ କୋଉଠୁ ଆଣୁଛନ୍ତି?
ମ୍ୟାଟେରିଆଲ ପୁରୀରୁ ଆଣୁଛୁ, କତା କିଲୋ 50 ଟଙ୍କା।
କତା କିଲୋ 50 ଟଙ୍କା କିଣୁଛନ୍ତି?
ହଁ।
ତାପରେ ସୂତା ଲଗାଉଛନ୍ତି, ରଙ୍ଗ ମାରୁଛନ୍ତି, ତାପରେ ଏତେ କମ ପଇସା।
ହଁ। ଆଜ୍ଞା।
ଆଉ ଗୋଟେ ରେଟ୍ ବଢେଇବା ବି ଦରକାର, କାହିଁକିନା ବହୁତ କମ ପଇସା, ଆପଣ ଯୋଉ ହାତ ପରିଶ୍ରମ ମୂଲ୍ୟ ମିଳିବନି ଏଥିରେ।
ନା, ସେ ଲୋକମାନେ କହୁଛନ୍ତି ଏତେ ଟଙ୍କା।
ଏତେ ଟଙ୍କା ନାଇଁ, ଆମର ପ୍ଲାଷ୍ଟିକ ଗୋଟେ ଏଇଭଳିଆ ଖେଳନା କିଣିଲେ ଆଉ 200 ଟଙ୍କା ପଡିବ।
ଲୋକାଲ ଏରିଆ ତ, ସେଥିପାଇଁ ଟିକେ କମେଇବାକୁ ପଡୁଛି।
ପ୍ଲାଷ୍ଟିକ ଲାଷ୍ଟିଂ କମ, ଭାଙ୍ଗିଯିବ, ପ୍ରଦୂଷଣ ହବ, ସବୁ ପ୍ରକୃତି।
ସେଟା ପରିବେଶ ପ୍ରଦୂଷଣ ହଉଛି।
ଆଗକୁ ଆପଣ 50 ଟଙ୍କା, 60 ଟଙ୍କା ଦେବେ।
ସମସ୍ତେ ବୁଝୁନାହାନ୍ତି ନା।
ଓହୋ, ଆପଣ ତାହେଲେ 23 ମସିହାରେ କାମ କରିଚାଲୁଛନ୍ତି।
ଆଜ୍ଞା।
ଆଉ ଆପଣଙ୍କ ସହିତ କିଏ କିଏ ଅଛନ୍ତି?
ଅଛନ୍ତି, 21 ଜଣ ମେମ୍ବର ଅଛନ୍ତି।
ସବୁ ମିଶିକି କାମ କରୁଛନ୍ତି।
ମିଶିକିରି କରୁଛୁ।
ଆଉ କୋଉ କୋଉ ଜାଗାରେ ବିକନ୍ତି?
ପୁରୀ ଯାଇଥିଲୁ, ପୁରୀ ଅର୍ବନ ହାଟରେ ଗୋଟେ ପଡିଥିଲା, ଏବେ ସବୁ ମନ୍ତ୍ରୀ ମାନେ ଆସିଥିଲେ, ସେଠି ଯାଇଥିଲୁ। ତାପରେ ଯାଇଥିଲୁ ଗୋପ ଯାଇଥିଲୁ, ଏଠିକି ଆର ବର୍ଷ ଆସିଥିଲୁ, ଏଠି ଏବେ ବି ଆସୁ, ଚାଲିଛି ଏଇଟା ଆଉ।
କେତେ ଟଙ୍କାରେ କଣ ବିକ୍ରି ହୁଏ ଯୋଉ ବଡ ବଡ କ୍ୟାମ୍ପ ପଇଲେ?
ହଁ, 10,000, 12,000 ଏମିତି ହୁଏ।
ଏମିତି ହବ। ହେଲେ ଇଏ ଛୋଟ ମୋଟ ଇଏରେ କମ ଟିକେ।
ହୁଁ।
ଭାଇ, ଆଜି କଣ କିଣିଲେ?
ଏଟା ଗୋଟେ
ସୂର୍ଯ୍ୟମୁଖୀ ଗଛ କିଣିଲେ?
କତାର ନିର୍ମିତ ସୂର୍ଯ୍ୟମୁଖୀ ଫୁଲ, ଫୁଟନ୍ତା ସୂର୍ଯ୍ୟମୁଖୀ ଫୁଲ।
କିଣିଲେ। ଆଉ ଘରେ ସଜେଇବେ ନା କଣ କରିବେ?
ଏଇ ଯିବ ଟିଭି ଫିଭି ଉପରେ ଟିକେ ଥୁଆ ହବ, ଟିକେ ଶୋ ଲାଗିବ।
ଆପଣ ଏଟା ଭଲ ଲାଗିଲା?
ଭଲ ଲାଗିଲା। ତାପରେ ଇଏ ସବୁ ପ୍ରାକୃତିକ ଜିନିଷରେ ତିଆରି, କୃତ୍ରିମ ଜିନିଷ ନୁହଁ।
ଆଜ୍ଞା ଆଜ୍ଞା
ଯେ କି ଇଏ ରହିଲେ ଘରର କିଛି ଅଳିଆ ଆବର୍ଜନା ହବାର ନାହିଁ। ଖାଲି ଯଦି କଣ ଟିକେ ମୋ ଡଷ୍ଟ ଫଷ୍ଟ ଲାଗିଲା, ତାକୁ ସର୍ଫ ପାଣି ବୁଡ଼େଇ ଉଠେଇ ଦେଲେ ସେ ପୁଣି ସେ ନୂଆ।
ଆଜ୍ଞା ଆଜ୍ଞା ସବୁବେଳେ ସେମିତି ଚାଲିଥିବ।
ପ୍ରାକୃତିକ ସବୁବେଳେ ପ୍ରାକୃତିକ। କୃତ୍ରିମ ସବୁବେଳେ କୃତ୍ରିମ।
ଆଜ୍ଞା ଆଜ୍ଞା
ଆମେ ଆଜି ପ୍ଲାଷ୍ଟିକ ବହୁଳ ରାଷ୍ଟ୍ରରେ
ଆମେ ଆକୁ ୟୁଜ କଲେ ଘର ସଜେଇବାକୁ ସଜେଇ ହବ, ଦେନ୍ ଆମ ପ୍ରକୃତି ବି ବଞ୍ଚିବ। ଭାଇ, ଆପଣଙ୍କ ନାଁଟା କଣ?
ତପନ କୁମାର କାଣ୍ଡି।
କଣ ଏଇ ଜିନିଷକୁ ଧରୁଛନ୍ତି, ତାକୁ ନେବେ?
ଆକ୍ଚୁଆଲି ଏଇଟା ବାସ୍ତବିକ ଜିନିଷ। ଏଇ ଜିନିଷ ଆମେ କୋଉଠି ଦେଖିବାକୁ ମିଳୁନି। ଏଇ ପୁରୀରେ ଜାହାନିଆ ପେଟରେ ଦେଖିବାକୁ ମିଳୁଛି ବେଳାଭୂମିରେ। ଏଇଟା ଆମର ସୋନପୁର ମହିଳା ସମିତି ତରଫରୁ ହେଇଛି। ଏଇଟା ତାଙ୍କ ନିଜ ହାତରେ ତିଆରି କରିଛନ୍ତି।
ଏ ଯୋଉ କତା ସୂତା ତିଆରି ହେଇଛି ଏଥିରେ?
100% ସୂତାରେ ତିଆରି।
ଏଇଟା ଭଲ ଲାଗିଲା ବୋଲି ଆକୁ ନେବେ?
ନିହାତି ଭାବରେ।
ଆଉ ଏଇଟା କଣ କଳସଟା?
ଏଇଟା କଳସଟା।
ଆଉ ଘରେ ଘରେ ସଜେଇ ହବ?
ନାଇଁ, ନିହାତି ଭାବରେ। ଆମ ଯେହେତୁ ବେପାରୀ ପିଲା, ମୋ ଦୋକାନ ଆଗରେ ରହିବ। ଲୋକ ଦେଖିବେ ନିହାତି ଭାବରେ, ତାକୁ ଆକୁ ଦେଖିଲା ପରେ ଲୋକ ଆହୁରି ଆକୃଷ୍ଟ ହେବେ।
ରହିବ ଏଇଟା। ଆକୃଷ୍ଟ ହେବେ।
ନିହାତି
ଦେନ୍ ତାଙ୍କର ଏ ବେପାର ଟିକେ ହବ।
ନିହାତି ଭାବରେ।
ଏଟା ଟିକେ ଲୋକ ଆକୁ ଆକୃଷ୍ଟ ହୁଅନ୍ତି, ପ୍ଲାଷ୍ଟିକ ଜିନିଷ।
ନା, ପ୍ଲାଷ୍ଟିକ ଜିନିଷ ଆଜିରେ ସରକାର ବ୍ୟାନ୍ କରିଦେଇଛି। କିନ୍ତୁ ଏଇ ଜିନିଷ ସରକାର ବ୍ୟାନ୍ କରିଦେଇଛି। ଏଇ ଜିନିଷ ହଉଛି ମହାତ୍ମା ଗାନ୍ଧୀ ଏ ନିହାତି ମହାତ୍ମା ଗାନ୍ଧୀ କହିଥିଲେ, ଖଦି ଯୋଉଟା ମହାତ୍ମା ଗାନ୍ଧୀ ତାଙ୍କ ନାରା ଥିଲା, ଏଇଟା ହଉଛି ନିହାତି ଗ୍ରାମାଞ୍ଚଳରେ ଯୋଉଟା ପ୍ରଡକ୍ଟ ହଉଛି, ନିଜ ହାତ ତିଆରି ଜିନିଷ।
ପ୍ରାକୃତିକ ଜିନିଷ ଏଇଟା।
ହସ୍ତଶିଳ୍ପ କହିବାକୁ ଗଲେ ଏଇ ଜିନିଷ
ଆକୁ ଆମେ ପ୍ରମୋସନ କଲେ ଆମେ ଦେଶ ରାଜ୍ୟ ଆଗକୁ ନିହାତି ଭାବରେ ଯିବ।
ନିହାତି ଭାବରେ ତାଙ୍କ ସ୍ୱାବଲମ୍ବୀ ହେବେ ମହିଳାମାନେ, ତାଙ୍କ ନିଜ ତାଙ୍କ ପରିଶ୍ରମ କରିଛନ୍ତି। ଆକୁ ଯଦି ଆ ମୂଲ୍ୟ ରଖିଥିବେ କି 200-300 ଟଙ୍କା ରଖିଥିବେ, ଆମେ ନେଲୁ।
ଇଏ କହିଲେ 100 ଟଙ୍କା କହୁଥିଲେ।
100 ଟଙ୍କା କହୁଥିଲେ, 100 ଟଙ୍କା ଆମ ତ ପରିଶ୍ରମ, ଏଇଟା 100 ଟଙ୍କା ମୂଲ୍ୟ ଅଛି?
ନା, 100 ଟଙ୍କାର ପରିଶ୍ରମ ମୂଲ୍ୟ ନାହିଁ ବି।
ଏହା ଯଦି ସୋରୁମରେ ବିକିବ 1000 ଟଙ୍କା କମିବ।
1000 ଟଙ୍କା କମିବନି, କିନ୍ତୁ ଏ ଜାଗାରେ ନିଜେ ଆଣି ନିଜେ ବିକୁଛନ୍ତି ବୋଲି ବହୁତ କମ।
ନିହାତି 100 ଟଙ୍କା ବିକୁଛନ୍ତି।
ଆମେ ଦେଖୁଥିଲେ ଭଉଣୀଙ୍କ ପାଖରେ ବିଭିନ୍ନ ପ୍ରକାର ଘୋଡ଼ା ହାତୀର ଆଇଟମ ମିଳୁଥିଲା ବହୁତ କମ ଟଙ୍କାରେ। ସତରେ ବଢିଆ ଲାଗିବ ଯଦି ଆପଣ ଘର ସଜେଇବେ କିମ୍ବା କାହାକୁ ଗିଫ୍ଟ ଦେବେ। ସତରେ ଆମ ପ୍ରକୃତି, ଆମର ଯୋଉ ପରମ୍ପରା ବହୁତ ବଢିଆ, ଆମ ଆର୍ଟ ବହୁତ ବଢିଆ, ନିଶ୍ଚିନ୍ତ ଆପଣ ଜାଣିପାରୁଥିବେ। ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ।